Hello my dear students, welcome back to Shiksha Bhavan Odia, the educational Odia YouTube channel. ତ ଆଜିର ଏକ ବହୁତ ବଢ଼ିଆ ଟପିକ୍କୁ ନେଇକି ଏ ଭିଡ଼ିଓଟି ଆଗକୁ ଯିବାକୁ ଚାହୁଁଛି। ଦେନ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ସପ୍ତମ, ଅଷ୍ଟମ, ନବମ ଏବଂ ଦଶମର ଭିଡ଼ିଓ ଗୁଡ଼ାକ ଏଠି ଡେଲି ରେଗୁଲାରଲି ଅପଲୋଡ଼ ହେଉଛି। ଦେନ୍ ଦେଖନ୍ତୁ, କ'ଣ କହୁଥିଲି କି ମୁଁ ଯେଉଁ ଇଏ ଆଗ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ ନା ଅଲିଙ୍ଗୀ ଜନନ, ଯେଉଁଟାକି ଗଛର, ଠିକ୍ ଅଛି, ଗୋଟେ ଉଦ୍ଭିଦର ଅଲିଙ୍ଗୀ ଜନନ ପଢ଼ିଥିଲେ ଏବଂ ପଢ଼ିଥିଲେ ଯେ ଅଲିଙ୍ଗ ଜନନକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ, ଗୋଟେ ବିଭାଜନ, ଆଉ ଗୋଟେ କଳିକନ, ତାପରେ ରେଣୁଭବନ ଏବଂ ଗୋଟାଏ ଅଙ୍ଗୀୟ ଜନନ, ଠିକ୍ ଅଛି। ତ ଏଇ ଚାରିଟା ଭାଗରେ ବିଭକ୍ତ କରିଛେ ଆମେ ଉଦ୍ଭିଦର ଅଲିଙ୍ଗୀ ଜନନକୁ। ଏବଂ ଏଇ ପୁଣି ଅଙ୍ଗୀୟ ଜନନକୁ, ଏ ଯେଉଁ 4 ନମ୍ବର ବାଲା ହେଲା, ଏଇ ଅଙ୍ଗୀୟ ଜନନକୁ ପୁଣି ଆମର ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା କ'ଣ ଆମର ବିଖଣ୍ଡନ, ତାପରେ ହେଉଛି ଆମର ଏଇ ଯେଉଁ ଛେଦନ, ଆଉ ହେଉଛି କଲମୀକରଣ। ତ ଗଲା କ୍ଲାସ୍ରେ ଆମେ ପଢ଼ିଥିଲେ ବସ୍ ସେ ଅଙ୍ଗୀୟ ଜନନ ଏବଂ ଅଙ୍ଗୀୟ ଜନନର ଏ ପର୍ଯ୍ୟନ୍ତ ପଢ଼ିଥିଲେ। ତ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଏ ବିଖଣ୍ଡନ, ତାପରେ ଏ ଛେଦନ ଆଉ ଏ କଲମୀକରଣ, ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ବିଖଣ୍ଡନ କ'ଣ ଦେଖନ୍ତୁ। ସ୍ପାଇରୋଗାଇରା ପରି ଶୈବାଳ ଓ ଅନ୍ୟ କେତେକ ଅପୁଷ୍ପକ ଉଦ୍ଭିଦର ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେବାର ଦେଖାଯାଏ। ଘଟଣା କ'ଣ ହେଉଛି? କିଛି ଶୈବାଳ ଅଛନ୍ତି, ଯେମିତିକି ସ୍ପାଇରୋଗାଇରା। ସ୍ପାଇରୋଗାଇରା କ'ଣ ନା ଏକ ଶୈବାଳ। ଇଏ କ'ଣ କହୁଛି ନା ଇଏ ହେଉଛି ଏକ ଅପୁଷ୍ପକ ଉଦ୍ଭିଦ। ତା ମାନେ କ'ଣ ନା ତା ସେ ଗଛରେ ବା ସ୍ପାଇରୋଗାଇରାର ମଞ୍ଜି ହୁଏ ନାହିଁ। ତ ତାର ଥାଲସ୍ ଗୁଡ଼ାକ, ଥାଲସ୍ ଆମେ କାହା କହୁଛେ ନା ଯେଉଁ ଗୋଟେ ଗୋଟେ ମାନେ ଭାବି ନିଅନ୍ତୁ ଏଇଟା ମୋର ଗଛଟେ, ଥାଲସ୍ ଗଛଟିଏ ମନେକର। ତ ଏଇ ଗୋଟେ ଗୋଟେ ପିସ୍କୁ କ'ଣ ଆମର ଥାଲସ୍ ବୋଲି କୁହାଯିବ। ତ ସେଇ ଗଛର ଥାଲସ୍ ଗୁଡ଼ାକ କ'ଣ ନା ପିସ୍ ପିସ୍ ହେଇକି ଏମାନେ ଗୋଟେ ଗୋଟେ ନୂଆ ଗଛରେ ପରିଣତ ହେବାର ସେମାନଙ୍କର କାପାସିଟି ଅଛି। ତ ଏହି ପ୍ରକ୍ରିୟାକୁ କ'ଣ ନା ବିଖଣ୍ଡନ ପ୍ରକ୍ରିୟା କୁହାଯାଏ, ବା ସେମାନେ ଯେତେ ଖଣ୍ଡ ହେବେ ସେତେଟା ନୂଆ ନୂଆ ଗଛରେ ସେମାନେ ପରିଣତ ହେବେ। ବୁଝା ପଡ଼ିଲା? ତ ଦେଖନ୍ତୁ, ଆଜି ଏବେ ଯିବା କ'ଣ ନା ଛେଦନ ପ୍ରକ୍ରିୟା କ'ଣ, ବା ଏ ଛେଦନ ପ୍ରକ୍ରିୟାରେ କେଉଁ ଗଛ ନିଜର ବଂଶକୁ ବୃଦ୍ଧି କରିଥାଏ। ବାକ୍ସ ଗଛ ୟା ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ଆପଣ ଶୁଣିଥିବେ ନା, ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ଗଛ ଥାଏ, ତାକୁ ମନି ପ୍ଲାଣ୍ଟ କୁହାଯାଏ। ତ ଆଦି ଗଛର କାଣ୍ଡକୁ ଛୋଟ ଛୋଟ କରି କାଟି ମାଟିରେ ପୋତିଲେ କିଛି ଦିନ ପରେ ସେଥିରୁ ନୂଆ ଗଛ ସୃଷ୍ଟି ହୁଏ। ଯେହେତୁ ଛେଦନ, ଆମେ ଯେତେ ଛେଦିବା ବା ଯେତେ ପିସ୍ ପିସ୍ କରିବା, ସେ ପ୍ରତ୍ୟେକ ପିସ୍ରୁ ଗୋଟେ ଗୋଟେ ନୂଆ ନୂଆ ଗଛ ସୃଷ୍ଟି ହେବେ ଏବଂ ଏହି ପ୍ରକ୍ରିୟାକୁ ଆମେ କଟିଂ ପ୍ରଣାଳୀ ୟା ଛେଦନ ପ୍ରକ୍ରିୟା ବୋଲି କହୁଛେ। ଦେଖନ୍ତୁ, ମନେ ରଖନ୍ତୁ, ଏଇଟା ଆମର ପରୀକ୍ଷାରେ ଆସିବ, 1 ମାର୍କ ଆସିପାରେ ୟା 2 ମାର୍କ ମଧ୍ୟ ଆସିପାରେ ଯେ କହିବ ଛେଦନ କ'ଣ, ଉଦାହରଣ ସହ ବୁଝାଅ। ତ ସେମିତି ସେତିକି ବେଳକୁ ଆମକୁ ଏଗୁଡ଼ାକ ଲେଖିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, କଲମୀକରଣ କ'ଣ। ଦେଖନ୍ତୁ, ଏଇଟା ଟିକେ ଲଙ୍ଗ ପ୍ରୋସେସ୍ ଆସିବ, କଲମୀକରଣ କ'ଣ, ଠିକ୍ ଅଛି। ତ କଲମୀକରଣ ସେ ପ୍ରକ୍ରିୟାକୁ କୁହାଯାଏ ଯେଉଁ ପ୍ରକ୍ରିୟା ଆମେ ଗୋଟେ ଗଛର ମାନେ ମୂଳକୁ ଆଉ ଗୋଟେ ଗଛର କାଣ୍ଡ ସହ ଯୋଡ଼ିବାକୁ ପଡ଼େ, ହେଲା, ଯୋଡ଼ି ଯୋଡ଼ି ଗଛ ଗୁଡ଼ାକ ସୃଷ୍ଟି କରିବାକୁ ପଡ଼େ, ତାକୁ କଲମୀକରଣ ବୋଲି କୁହାଯାଏ ବା କଲମୀ ଗଛ ବୋଲି ବି ମଧ୍ୟ ଚିହ୍ନିଛେ। କଲମୀକରଣ ପଦ୍ଧତିରେ ଗୋଟିଏ ତରୁଣ ଗଛ ବା ଗୋଟିଏ ସାନ ଗଛଟାକୁ, ସାନ ଗଛର ଅଗ୍ରଭାଗକୁ କାଟି ଦିଆଯାଏ, ପତ୍ର ଥିବା ମାନେ ପାର୍ଟକୁ କାଟି ଦିଆଯାଏ। ଏହି କଟା ସ୍ଥାନରେ ଅନ୍ୟ ଗଛର କଟା ଡାଳ ବା କଲମକୁ କଲମୀ ମାଟି ଦେଇ ବାନ୍ଧି ଦିଆଯାଏ। ଘଟଣା କ'ଣ ଅଛି ଭାବି ନିଅନ୍ତୁ, ଏଇଟା ଆମର ଗଛ, ଗଛର ଏପଟେ ଚେର ପାର୍ଟ ଅଛି, ରାଇଟ୍। ତ ୟାକୁ କ'ଣ କରାଯିବ ନା ଏମିତି କଟାଯିବ, ପିସ୍ କରି କଟାଯିବ ଏବଂ ଆଉ ଗୋଟେ ଗଛର ଡାଳକୁ ଆଣିକି ଏ ଗଛରେ ଯୋଡ଼ି ଦିଆଯିବ ଏବଂ ଏଇଠି କ'ଣ ନା କଲମୀ ମାଟି ଦେଇକି ଏହାକୁ ପଲିଥିନରେ ବନ୍ଧାଯିବ। ବୁଝା ପଡ଼ିଲା କି ନାହିଁ? ତ ଏହି ବନ୍ଧା ସ୍ଥାନକୁ କିଛି କିଛି ବା ଅଳ୍ପ ଅଳ୍ପ ପାଣିରେ ଓଦା ରଖାଯାଏ, କାହିଁକିନା ସେ ତାକୁ ଯେଉଁ ବ୍ଲଡ଼ ସାର୍କୁଲେସନ୍ ଖୋଲା ବେଳେ ତାଙ୍କର ପାଣି ଯିବା ଆସିବା ବା ତାର ଖାଦ୍ୟ ଦିଆ ନିଆ ଯେମିତି ଠିକ୍ଠାକ୍ ଚାଲିବ। କିଛି ଦିନ ପରେ ତାହା ଯୋଡ଼ି ହୋଇ ସେଠାରେ ନୂତନ ଗଛ ସୃଷ୍ଟି ହୁଏ, କଲମୀ ଗଛ ହୁଏ କି। ତ ନୂଆ କରି ଜାତ ହୋଇଥିବା କଲମୀ ଗଛରେ ପୋଷୀୟ ଅଂଶ ବା କଲମର ସମସ୍ତ ଗୁଣ ଅପରିବର୍ତ୍ତିତ ରହେ। ଘଟଣା କ'ଣ ହେଉଛି ଦେଖନ୍ତୁ, ସେ କ'ଣ କହୁଛି ଦେଇଛି କି ଏପଟେ କଲମୀ ଗଛ, କଲମୀ, କଲମୀ, କଲମୀ। ଦେଖନ୍ତୁ, ଏଇଟା କ'ଣ ହେଲା? ତ ଇଏ କ'ଣ କହୁଛି ସିଏ ନା ଏଇଟା କଲମୀ ମାଟି ଆପଣ ଦେଖୁଛନ୍ତି କି ନାହିଁ? ତ ଇଏ କ'ଣ କହୁଛି ନା ଏଇଠି ସେ କଲମୀ ମାଟି ଦେଇକି ଯୋଡ଼ି ଦିଆଯାଇଛି ଏବଂ ଏହାକୁ ପାଣି ସାହାଯ୍ୟରେ କ'ଣ ନା ଟିକେ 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 ଓଦା କରାହେଉଛି, ହେଲା ନାଇଁ? ତାପରେ ଏଇଠି ଗୋଟେ ଚେର ସୃଷ୍ଟି ହେବ। ଦେନ୍ ତାପରେ ୟାକୁ କାଟିକି ସେମାନେ ଅଲଗା ଜାଗାରେ ପୋତିକି ନୂଆ ଗଛଟେ ମଧ୍ୟ ସୃଷ୍ଟି କରିବେ। ଆଉ ଏ କଲମୀ କେମିତିଆ ନା ଏ ଗଛ ଆମେ କହୁଛେ ଏ।
ଏ ପାର୍ଟ ନାଇଁ କି, ଏ ପାର୍ଟ ଅନ୍ୟ ଗଛର ଏବଂ ଇଏ ପାର୍ଟ ମଧ୍ୟ ଅନ୍ୟ ଗଛର, କିନ୍ତୁ ଏଇଟା ଆମ୍ବ ଗଛ ଆମ୍ବ ଗଛ ହେଇଥିବେ ମନେକର। ଠିକ୍ ଅଛି। ତ ୟାକୁ କ'ଣ କରିବେ ନା ଏମିତି ଏକ 45 ଡିଗ୍ରୀରେ କାଟିଦେବେ। ଠିକ୍ ଅଛି। ଏମିତି 45 ଡିଗ୍ରୀରେ କାଟିଦେବେ। କାଟିକି ଦୁଇଟାକୁ ଯୋଡ଼ିବେ, ଯୋଡ଼ିକି ୟାକୁ ଭଲସେ ବାନ୍ଧିବେ। ଦେନ୍ କ'ଣ ହେବ ନା ଏଇଠୁ ଯେଉଁ ମାନେ ଜଳ ଯେଉଁ ପ୍ରବାହିତ ହେଉଛି, ଏ ନେକ୍ସଟ ଗଛକୁ ମଧ୍ୟ ଆରାମସେ ପ୍ରବାହିତ ହେବ। ତାପରେ ତାଙ୍କର ଖାଦ୍ୟ ଦିଆ ନିଆ ହେଇକି ବହୁତ ଭଲସେ ଗଛ ବଢ଼ିବ। ତ ତାକୁ କହିଲେ ଆମେ କ'ଣ ନା କଲମୀକରଣ। ତ କିଛି ଦିନ ପରେ ତାହା ଯୋଡ଼ି ହୋଇ ସେଠାରେ ନୂତନ ଗଛ ସୃଷ୍ଟି ହୁଏ। ନୂଆ ଗଛ ହେଇଗଲା। ତ ନୂଆ କରି ଜାତ ହୋଇଥିବା କଲମୀ ଗଛର ପୋଷ୍ୟ ଅଂଶ ବା କଲମର ସମସ୍ତ ଗୁଣ ଅପରିବର୍ତ୍ତିତ ରହେ। ଘଟଣା କ'ଣ ହେଲା ନା ଯେଉଁ ନୂଆ ଗଛକୁ ଆମେ ଯୋଡ଼ିଲେ, ଏମିତି ଯୋଡ଼ିଥିଲେ କି ନା, ଏଠି ନୂଆ ଗଛଟେ ଯୋଡ଼ିଥିଲେ, ଏପଟେ ଡାଳ ଅଛି, ତ ଏ ଗଛର ସମସ୍ତ ଗୁଣ ମନେକର ଗୋଟେ ଅରିଜିନାଲିଟି ସେ କେବେ ବି ବଦଳିବ ନାହିଁ। ଯଦି ଗଛ ମନେକର ଆମ୍ବ ଗଛ, ଆମ୍ବ ଗଛରେ ମନେକର ଏଡ଼େ ସାଇଜ୍ ଆମ୍ବ ହେଉଛି, ତ ଇଏ ବଡ଼ ହେଲା ପରେ ଫଳିଲେ ସେ ଏଡ଼େ ସାଇଜ୍ ଆମ୍ବ ହିଁ ହେବ। ଯଦି ମିଠା ହେଉଥିଲା ତ ମିଠା ହିଁ ହେବ। ତା'ର ସବୁ ଗୁଣ କେବେ ବଦଳିବ ନାହିଁ। ତ ଗୋଲାପ, ଆମ୍ବ, ଲେମ୍ବୁ ଆଦି ଅନେକ ଗଛରେ ଏହି ପଦ୍ଧତି ଦ୍ୱାରା ନୂତନ ଗଛ ସୃଷ୍ଟି କରାଯାଇପାରେ। ଆପଣ ଆମ୍ବ ଏଇଟା କମନ୍ ଟାଇପ୍ ନୁହେଁ କି, କଲମୀ ଆମ୍ବ, କଲମୀ ଆମ୍ବ କହୁଛନ୍ତି ଯେଉଁ। ତ ସେମିତି ଗୋଲାପ ମଧ୍ୟ କରିହେଉଛି, ଲେମ୍ବୁକୁ ମଧ୍ୟ କରିହେଉଛି, ଏବେ ପଣସ ଫଣସ ସବୁ କରିହେଲାଣି। ତ କଲମୀକରଣ ବିଭିନ୍ନ ଉପାୟରେ କରାଯାଇପାରେ, ହଁ କି ନାହିଁ? ଦେଖନ୍ତୁ, ଏବେ କଲମିଟା ଯେଉଁ କହିଲି ମୁଁ, ଏ ଟିକେ ଲଙ୍ଗ୍ ଟାଇପ୍ର। ତ ୟାକୁ ଏବେ ପଢ଼ିବା ଯେ କେତେ ପ୍ରକାରର କଲମୀ ଆମ ପାରପାର୍ଶ୍ୱରେ ଦେଖାଯାଏ। ଠିକ୍ ଅଛି। ତ ଫାର୍ଷ୍ଟ ଆସିବ ଆମର ଡାଲି କଲମୀ, ଡାଳ କଲମୀ, ମାନେ ଡାଳକୁ ନେଇକି ଯଦି କଲମୀ କରାଯାଏ ତାକୁ ଡାଳି କଲମୀ ବୋଲି କୁହାଯାଏ। ଦେଖନ୍ତୁ, ଯେଉଁମାନେ ହର୍ଟିକଲଚରରେ ଅଛନ୍ତି, ନର୍ସରିଂ ଯେଉଁମାନେ OUAT ଯେଉଁମାନେ ପଢ଼ନ୍ତି, ସେମାନେ ଏଗୁଡ଼ାକ ବହୁତ ଭଲସେ ଜାଣନ୍ତି, ତାଙ୍କର ଗାର୍ଡ଼େନିଂ ପ୍ଲାନ୍ ସେମାନେ ସବୁ କରନ୍ତି ନା, ଠିକ୍ ସେମିତି। ତ ଦେଖନ୍ତୁ କ'ଣ କହୁଛି, ଅଳ୍ପ ସମୟ ମଧ୍ୟରେ ନୂଆ ଗଛ ସୃଷ୍ଟି କରିବା ପାଇଁ ଚାଷୀମାନେ ମୁଖ୍ୟତଃ ଡାଳି କଲମୀ ଉପାୟ ଅବଲମ୍ବନ କରନ୍ତି। ମନେକର ମୁଁ ଗୋଟେ ମଞ୍ଜିକୁ ପୋତିବି, ମଞ୍ଜିକୁ ପୋତିଲା ବେଳେ 25, 15, 20 ବର୍ଷ ଲାଗିଯିବ ତାକୁ ଫଳ ଦେବା ପାଇଁ। କିନ୍ତୁ ଯଦି ଡାଳକୁ ନେଇକି ମୁଁ ଗୋଟେ ନୂଆ ଗଛ ସୃଷ୍ଟି କରିବି, ଦେନ୍ ସେଇଟା କ'ଣ ନା ଅଲରେଡ଼ି ତା ପାଖରେ ସବୁ ହରମୋନ୍ ସୃଷ୍ଟି ହେଇସାରିଥିବ, ତ ସେ ଗଛରେ ମୋତେ ସାଙ୍ଗେ ଫୁଲ ଫଳ ଅଟୋମେଟିକ୍ ମିଳିଯିବ। ତ ସେଥିପାଇଁ ନୂଆ ଗଛ ସୃଷ୍ଟି କରିବା ପାଇଁ, ହଁ କି ନାହିଁ, କମ୍ ସମୟ ଭିତରେ ତ ମୋତେ ଏଇ କଲମିକୁ ଉପାୟ ମାନେ କ'ଣ ଭଲ ଏକ୍ଜାମ୍ପଲ୍ ଭାବରେ ନେଇକି ମୋତେ ଆଗକୁ ବଢ଼ିବାର ଅଛି, ରାଇଟ୍? ତ ଏହି ପଦ୍ଧତିରେ ଗଛର କୌଣସି ଏକ ଡାଳର କିଛି ଅଂଶରୁ ତ୍ୱଚା ବାହାର କରି ଏହି ଡାଳକୁ ମାଟି ପର୍ଯ୍ୟନ୍ତ ବଙ୍କାଇ ଓଦା ମାଟିରେ ପୋତି ଦିଆଯାଏ। ଭାବନ୍ତୁ, ଏଇଟା ମୋର ଗୋଟେ ବଡ଼ ଗଛ, ଏପଟ ମାଟି ଅଛି। ତ ଏ ଡାଳକୁ ମୁଁ କ'ଣ କରିବି ନା ଏମିତି ବଙ୍କେଇକି ଡାଳର ଏକ ଅଂଶକୁ ମୁଁ କ'ଣ କରିବି ନା ମାଟିରେ ପୋତିଦେବି, ରାଇଟ୍? ଏମିତି ତ କଥା କହିଛି ନା। ମାନେ ଏଇଠୁ ଗୋଟେ ସ୍କିନ୍ଟାକୁ ବାହାର କରିବି, ଆଗ ଗଛର ସ୍କିନ୍ ବାହାର କରିକି ମାଟି ପର୍ଯ୍ୟନ୍ତ ବଙ୍କେଇକି ଆଣିକି ପୋତିବି। ପରେ କିଛି ଦିନ ପାଇଁ ଏହି ସ୍ଥାନକୁ ଓଦା ରଖିବାକୁ ପଡ଼େ। ତ ଏଇଟା ପାଣି ଟିକେ ସପ୍ଲାଏ କରାହେବ ଆଉ କ'ଣ, ହଁ କି ନାହିଁ? ପୋତା ହୋଇଥିବା ଅଂଶରୁ କ୍ରମେ ଚେର ବାହାରେ। ଏଇଠି ଯେଉଁ ପୋତିଥିଲି ମୁଁ, ଯେଉଁ ଡାଳଟା ଏପଟ ଯାଇଛି, ଏ ଅଟୋମେଟିକ୍ ବଢ଼ୁଥିବ ଇଏ। ତ ଏଇଟା ଯେଉଁ ମୁଁ ପୋତି ଦେଇଛି, ଏଠୁ ଟିକେ ଟିକେ ପାଣି ଦେଲା ପରେ କିଛି ଦିନ ପରେ ଏଠି ନୂଆ ଚେର ବାହାରେ। ଚେର ବାହାରିବା ପରେ ଏହି ଡାଳଟିକୁ ମୂଳ ଗଛରୁ କାଟି ଅନ୍ୟତ୍ର ଲଗାଇଲେ, ଅଲରେଡ଼ି ଚେର ଦେଖନ୍ତୁ, ଏଇଟା ସେ କହିଛି, ଏ ଯେଉଁ ଅରିଜିନାଲ୍ ଗଛ ଥିଲା ନା କି, ଏ ଡାଳକୁ ମୁଁ ବଙ୍କେଇକି ଏଠୁ କିଛି ଚେର ମାନେ କ'ଣ ଡାଳର ସ୍କିନ୍ ଆଉଟ୍ କରିକି ଯେଉଁ ବକଳ ଥିଲା ତାକୁ କାଢ଼ିକି ମୁଁ କ'ଣ କରିବି ନା ମାଟିରେ ମୁଁ ପୋତିଦେଲି। ପୋତିକି କିଛି ସମୟ ବା କିଛି ଦିନ ପାଣି ଦେଲା ପରେ ଏଠୁ ଏକ ନୂଆ କ'ଣ ନା ଚେର ସୃଷ୍ଟି ହେଲା। ତାପରେ ମୁଁ ୟାକୁ କାଟିକି ଏତିକି ଅଂଶକୁ ମୁଁ ନେଇ ଅନ୍ୟ ଜାଗାରେ ଲଗାଇଲେ ସେ ମୁଖ ନୂଆ ଗଛରେ ପରିଣତ ହେବ। ଠିକ୍ ଅଛି, ଏଇଟା ସେ କହିଲା, ଏହାକୁ ଡାଳି କଲମୀ ବୋଲି କୁହାଗଲା। ଆଉ ଆସିବ କ'ଣ ନା ଅନ୍ୟ ଏକ ପ୍ରକାର କଲମୀ ହେଉଛି ଗୁଟି କଲମୀ। ଠିକ୍ ଅଛି। ପିଜୁଳି, ଗୋଲାପ, ଜାମୁ, କାଗଜି ଲେମ୍ବୁ, ମିଠା କମଳା, ବାକ୍ସ ଗଛ ବା ମନି ପ୍ଲାଣ୍ଟ ଯେଉଁଟା କହୁଛନ୍ତି, ଯେଉଁ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ନହେଲେ ନାହିଁ, କିନ୍ତୁ କିଛି ଆପଣ ଅଫିସକୁ ଯିବେ ୟାକୁ ଏମିତି ଯଦି କାହା ବଡ଼ ଘରକୁ ଯିବେ, ତ ଆପଣଙ୍କୁ ବାରଣ୍ଡାରେ ନହେଲେ ଛାତ ଉପରେ ଆପଣଙ୍କୁ କିଛି ବାକ୍ସରେ, ବାକ୍ସ ନାଇଁ, କଂକ୍ରିଟ ବାକ୍ସରେ କିଛି ଗଛ ଯାକ ଦେଖିବାକୁ ପାଇବେ। ତାକୁ ଆମେ ମନି ପ୍ଲାଣ୍ଟ ବା ଡିଜାଇନିଂ ପ୍ଲାଣ୍ଟ ବୋଲି କହୁଛେ। ତ କଲମୀ ସାଧାରଣତଃ ଏହି ଉପାୟରେ କରାଯାଇଥାଏ। ଯେଉଁ ମନି ପ୍ଲାଣ୍ଟ ଗୁଡ଼ାକ ଅଛି, ସବୁ କଲମୀ କରାଯାଇଥାଏ ସେଇଗୁଡ଼ାକ, ନହେଲେ ବଡ଼ ବଡ଼ ଗଛ ହେଇଥାନ୍ତେ, କିନ୍ତୁ ସେଗୁଡ଼ାକ ଏତେ ବଡ଼ ଗଛ ହେବେ ନାହିଁ। ତ ଏଥିପାଇଁ ଗଛର ପ୍ରସ୍ଥ ଓ ପାକଳିଆ ଡାଳକୁ ବାଛି ତାର ମୂଳ ଅଂଶର ତ୍ୱଚା ବାହାର କରି କ'ଣ କରିବାକୁ ପଡ଼େ ନା କାଟି ମାନେ କରିଦିଆଯାଏ, ତ୍ୱଚାକୁ ସ୍କିନ୍ ଆଉଟ୍ କଲା କରିଦିଆଯାଏ। କଟା ଅଂଶ ଉପରେ କଲମୀ ମାଟି, ଏ ଯେଉଁ କଲମୀ ମାଟି କାହାକୁ ନେଇ ତିଆରି ହେଇଛି ଦେଖନ୍ତୁ, ଏ ଗୋବର, କଟା ନଡ଼ା ଓ ପଟୁ ମାଟିର ମିଶ୍ରଣ ଦେଇ ଅଖା ବା ପଲିଥିନ୍ ଦ୍ୱାରା ତାହାକୁ ବାନ୍ଧି ଦିଆଯାଏ ଫାଷ୍ଟ, ରାଇଟ୍? ଏ ଯେଉଁ କହିଲି, ଏ ଯେଉଁ ଦେଇଛି ଆମର ଏଇଟା, ଏ ଯେଉଁ କଲମି ମାଟି ଦେଇଛି, କଲମି ମାଟି କାହା କାହାକୁ ନେଇ ତିଆରି ହେଇଛି ସେ ଦେଇଦେଇଛି ଅଲରେଡ଼ି, ନୁହଁ କି? ତ କଲମି ମାଟି ନ ଶୁଖିବା ପାଇଁ ସେଥିରେ ପ୍ରତିଦିନ ପାଣି ଦେବାର ବ୍ୟବସ୍ଥା କରାଯାଏ। ଡେଲି ଓଦା କରାଯାଏ ତାକୁ ପାଣି ଦେଇକି। ତ ଏଥି ନିମିତ୍ତ ପ୍ରଦତ୍ତ ଚିତ୍ର ଅନୁଯାୟୀ ଏକ ଛିଦ୍ର ଥିବା ମାଠିଆ କଲମି ଗଛ ଉପରେ ଝୁଲାଇ ରଖାଯାଏ, ଯେମିତି ଆମକୁ ଡେଲି ପାଣି ଦେବାକୁ ନ ପଡ଼େ, ବରଂ ସେ ପାଣି ସେଇଠି ହାଣ୍ଡିରେ ଦେଇଦେଲେ ସେ ଧୀରେ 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 ସେ ଝରି ଝରି ତାକୁ ଓଦା ରଖିବ। କିଛି ଦିନ ପରେ ଏହି ସ୍ଥାନରୁ ଚେର ବାହାରି କଲମି ମାଟିରେ ବଢ଼େ। ଯେଉଁ କଲମି ମାଟି ଆମେ ଦେଇଥିଲେ ତା ଚେରର ଚାରିପଟେ, ସରି, ଆମର ଯେଉଁ ଡାଳର ଚାରିପଟେ, ତ ସେ ଓଦା ହେବା ଫଳରେ କ'ଣ ହେବ ନା ସେ ଚେର ବାହାରିବ। ଚେରରୁ ଡାଇରେକ୍ଟ ସେ କ'ଣ କରିବ ନା ସେ କଲମି ମାଟିରୁ ତାର ପୋଷଣ ସେ ଗ୍ରହଣ କରିବ। ଦେନ୍ ଚେର ଭଲ ଭାବେ ବଢ଼ିଗଲା ପରେ ଡାଳଟିକୁ ମାତୃ ଗଛରୁ କାଟି ଅଲଗା ଲଗାଇଲେ ତାହା ଏକ ନୂତନ ସ୍ୱୟଂ ସମ୍ପୂର୍ଣ୍ଣ ଗଛରେ ପରିଣତ ହୋଇପାରେ। ଘଟଣା କ'ଣ ହେଲା ନା ଯେତେବେଳେ ଏଠୁ ଚେର ଯାକ ବାହାରି ଆରମ୍ଭ କରିବେ, ଦେନ୍ ଏହାକୁ ଏଠୁ ଯଦି ଆମେ କାଟିକି ଏହାକୁ ନେଇକି ଯଦି ଅଲଗା ଲଗେଇବା, ତ ଇଏ ଆରାମସେ କ'ଣ ନା ଏକ ନୂଆ ଗଛରେ ପରିଣତ ହେବ। ଠିକ୍ ହେଲା? ତ ଏହା ଥିଲା ଆମର କ'ଣ ନା ଗୁଟି କଲମି କଥା। ଠିକ୍ ଅଛି। ଏହାକୁ ଗୁଟି କଲମି ବୋଲି କୁହାଯାଏ। ତ ଆଜିକାଲି ଅନେକ ଗଛର ବିସ୍ତାର ପାଇଁ ଏହିସବୁ ବିଭିନ୍ନ ପ୍ରକାର ପଦ୍ଧତି ବା କଲମି ପଦ୍ଧତି ଗୁଡ଼ାକ ୟୁଜ୍ କରାଯାଉଛି। ତ ଆଉ ବି କିଛି ଅଛନ୍ତି ଯେଉଁମାନେ କି ବିଶେଷ ଧରଣର ଜନନ ବା ଗଛରେ କେମିତି ବା ଗଛକୁ କେମିତି ତାର ବଂଶକୁ ବୃଦ୍ଧି କରାହେଉଛି, ଦେଖନ୍ତୁ ପଢ଼ିବା, ରାଇଟ୍? ତ ଗୋଟେ ହେଉଛି ଅସମାହିତ ଜନନ। ସମାହିତ ଜନନ ବୋଲେ କ'ଣ ନା ଯେଉଁଟାକି ଦୁଇଟା ଯୁଗ୍ମକ ଯେତେବେଳେ ଆମକୁ ଆବଶ୍ୟକ ପଡ଼ିବ ନାହିଁ, ନାଇଁ କି? ଯେଉଁଟାକି ଅଲଗା ଅଲଗା ଲିଙ୍ଗ, ମାନେ ଅଲଗା ଅଲଗା ଲିଙ୍ଗକୁ ମଧ୍ୟ କେମିତି ଯୋଡ଼ା ଯାଇପାରୁଛି। ଦେଖନ୍ତୁ, ସମାୟନ ବା ନିଷେକ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଭ୍ରୂଣ ସୃଷ୍ଟି ହେଲେ ତାହାକୁ ଅସମାହିତ ଜନନ ବା ଅନିଷେକ ଜନନ କୁହାଯାଏ। ଏବଂ କେତେକ ଅପୁଷ୍ପକ ଉଦ୍ଭିଦ ଯେମିତିକି ଶୈବାଳ ଓ ଫର୍ନରେ ଏହା ପରିଲକ୍ଷିତ ହୁଏ। ଠିକ୍ ଅଛି। ତ କେତେକ ଉଦ୍ଭିଦରେ ସମାୟନ ନ ହୋଇ ଫଳ ସୃଷ୍ଟି ହୋଇଥାଏ। ସେ କ'ଣ କହିଲା ନା ବେଳେବେଳେ ଆମର ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ମାନଙ୍କର ବିନା ମିଳନରେ ମଧ୍ୟ କ'ଣ ହେଉଛି ନା କିଛି ଫଳ ସୃଷ୍ଟି ହୋଇପାରୁଛି। ଯେମିତିକି ଆମର କିଛି ଅପୁଷ୍ପକ ଉଦ୍ଭିଦ ଯେମିତି ଶୈବାଳ ଏବଂ ଫର୍ନ, ଏମାନଙ୍କ ଲୋକ ଖାଇବାରେ ୟୁଜ୍ କରନ୍ତି ନାହିଁ, ଏମାନଙ୍କୁ ଭଲସେ ଲୋକ ଜାଣନ୍ତି ନାହିଁ ବି ଏମାନେ କ'ଣ, କିନ୍ତୁ ସେମାନଙ୍କୁ ଆମେ ପଢ଼ିବାକୁ ପଡ଼ୁଛି। ଏହାକୁ ଅଯୁଗ୍ମିତ ଫଳନ କୁହାଯାଏ। କାହାକୁ ନା ଏ ଯେଉଁ ଅନିମେଷ ଜନନକୁ କ'ଣ କହୁଛେ ବା ଏ ଯେଉଁ ଅନିମେଷ ଜନନ ହେଇକି ଯେଉଁ ଫଳ ସୃଷ୍ଟି ହେଉଛି, ତ ସେଇ ଫଳ ସୃଷ୍ଟି ହେବା ପ୍ରକ୍ରିୟାକୁ ଆମେ ଅଯୁଗ୍ମିତ ଫଳନ, କାହିଁକିନା ଯୁଗ୍ମକ ଏଠି ଆବଶ୍ୟକ ନାହିଁ, ହେ କି ନାହିଁ? ଦେନ୍ ସପୁଷ୍ପକ ଉଦ୍ଭିଦ ଯେମିତି ପିଜୁଳି, ଅଙ୍ଗୁର ଆଉ କଦଳୀରେ ଏ ପ୍ରକାର ଜନନ ଦେଖାଯାଏ। କିଛି ଅଛନ୍ତି ଅପୁଷ୍ପକ ଉଦ୍ଭିଦ, ଏମାନେ ମଧ୍ୟ ଆଉ ଏମାନେ ହେଉଛନ୍ତି ସପୁଷ୍ପକ ଉଦ୍ଭିଦ। ଆଚ୍ଛା, କଦଳୀରେ ଫୁଲ ହୁଏ କି ନାହିଁ? ଫୁଲ ହୁଏ। ଫୁଲ ହେଲା ପରେ ଯାଇ କଦଳୀ ଜାତ ହୁଏ ସେଠୁ। ଆଚ୍ଛା, ମନେକର ତୁମକୁ କୋଶ୍ଚିନ୍ ପଚାରିବ, କେଉଁ ସପୁଷ୍ପକ ଉଦ୍ଭିଦରେ ଅଯୁଗ୍ମିତ ଫଳନ ଦେଖାଯାଏ ବୋଲେ ପିଜୁଳି, ଅଙ୍ଗୁର ଆଉ ଏ କଦଳୀକୁ ଆପଣ ଲେଖିବାକୁ ପଡ଼ିବ। ତ ଏହି ପଦ୍ଧତିରେ ଜାତ ଫଳ ମଞ୍ଜି ଶୂନ୍ୟ ହୋଇଥାଏ, ସତ କଥା। ଆଚ୍ଛା, ପିଜୁଳି ତ ବାକି ମଞ୍ଜି ଥାଏ, 100% ଥାଏ। ଅଙ୍ଗୁରରେ ବି ଥାଏ ଟିକେ ଟିକେ, ଆଣ୍ଡ କଦଳୀରେ ବହୁତ କମ୍ ଥାଏ, ରାଇଟ୍? ତ ଏହି ଫଳକୁ ଅସମାହିତ ଫଳ ବା ମଞ୍ଜି ବିହୀନ ଫଳ ମଧ୍ୟ କୁହାଯାଏ। ଦେଖନ୍ତୁ କେତେ ବଢ଼ିଆ କଥା ସେ କହିଲା। ଆପଣ ଏଠୁ ମନେ ରଖନ୍ତୁ କ'ଣ କହିବାକୁ ଯାଉଛି ସିଏ, ଠିକ୍ ଅଛି? ଦେନ୍ ଯଦି ଯିବା ଆମର ଟିସୁ ପୋଷଣ, ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆମର ଟିସୁ କଲଚର୍ କ'ଣ ସେଇଟା ବହୁତ, ଆପଣ ଯଦି ବଟନୀ ପଢ଼ିବାକୁ ଯିବେ ଆଗକୁ, ଦେନ୍ ଆପଣଙ୍କୁ ଏଇଟା ଟିକେ ମନେ ରଖିବାକୁ ପଡ଼ିବ ଟିସୁ କଲଚର୍ କ'ଣ, ଠିକ୍ ଅଛି? ଯଦି ଆପଣ ହର୍ଟିକଲଚରରେ କାମ କରିବାକୁ ପଡ଼ିବ ନା ଫରେଷ୍ଟ ଡିପାର୍ଟମେଣ୍ଟରେ ଯଦି କାମ କରିବାକୁ ଯାଉଛନ୍ତି, ତ ଏଇଗୁଡ଼ାକ ଟିକେ ଟିକେ ଜାଣିବା ଆବଶ୍ୟକ। ତ ବିଭିନ୍ନ ପ୍ରକାରର ଟିସୁ ସମ୍ପର୍କରେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟରେ ଆଲୋଚନା କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଖୋଜିକି ଦେଖିପାରିବେ। ଏକା ପ୍ରକାର ଉତ୍ପତ୍ତି ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିବା ସମଜାତୀୟ କଣ୍ଟା, ସରି, ସମଜାତୀୟ କିମ୍ବା ଅସମଜାତୀୟ କୋଷପୁଞ୍ଜକୁ ନେଇ ଟିସୁ ଗଠିତ। ଟିସୁ ତ ଆମେ ଜାଣିଛେ ଅଟୋମେଟିକ୍ ବିଭିନ୍ନ କୋଷକୁ ନେଇ ଗଠିତ ଟିସୁ, କିନ୍ତୁ ଏଇଟା ଆମର ପ୍ଲାଣ୍ଟ ଟିସୁ କଥା ସେ କହୁଛି, ଠିକ୍ ଅଛି?
ଥରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଟିସୁ ଗଠିତ ହୋଇଗଲେ ତାହା ବିଭାଜନଶୀଳତା ହରାଏ। ଘଟଣା କ'ଣ ହେଉଛି? ଥରେ ଯଦି ଟିସୁ ତିଆରି ହେଇଗଲା, ସେ କେବେ ମଧ୍ୟ ଆଉ ଭାଗ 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 ହେଇପାରିବ ନାହିଁ। ତ ଏହି କ୍ରମରେ ଆମେ ପାରେନକାଇମା, କଲେନକାଇମା ଭଳି ଜୀବନ୍ତ କୋଷରୁ ଗଠିତ ପେଶୀ ଏବଂ ସ୍କ୍ଲେରେନକାଇମା ଏବଂ ଟ୍ରାକିଡ୍ ପରି ମୃତ ପେଶୀ ବିଷୟରେ ଜାଣିଛେ, ଯେଉଁମାନେ କି ଏମାନେ ଟିସୁ କଲଚର ଦ୍ୱାରା ନିଜର ସଂଖ୍ୟାକୁ ବଢ଼ାନ୍ତି। ଠିକ୍ ଅଛି। ତ ଉଦ୍ଭିଦର ଜୀବନ୍ତ କୋଷ କିମ୍ବା ସେହି କୋଷ ଗୁଡ଼ିକରୁ ଜାତ ହୋଇଥିବା ଉଦ୍ଭିଦ ପୂର୍ଣ୍ଣ ବିହୀନ ବା ସର୍ବକ୍ଷମ, ଅର୍ଥାତ୍ ସେହି ଏକକ ଗୁଡ଼ିକରେ ଗୋଟିଏ ନିର୍ଦ୍ଦିଷ୍ଟ ସୃଷ୍ଟି କରିବା କ୍ଷମତା ଥାଏ। ଘଟଣା କ'ଣ? ସେମାନେ ଅଲଗା ଅଲଗା ସୃଷ୍ଟି ହେଇପାରିବେନି। ୱାନ୍ସ ଯଦି ବା ଥରେ ଯଦି ଟିସୁ ତିଆରି ହେଇଗଲା, ଦେନ୍ ସେମାନେ କ'ଣ କରିବେ ନା ଏକା ପ୍ରକାର ଗଛକୁ ସେମାନେ ସୃଷ୍ଟି କରିବାରେ ସକ୍ଷମ ହେବେ। ଠିକ୍ ଅଛି। ଟିସୁ କଲଚରର କ୍ଷମତା ସେତିକି। ଉଦ୍ଭିଦ ଟିସୁର ପୂର୍ଣ୍ଣ ବିଭବୀ ଗୁଣକୁ ଆଧାର କରି ପାରେନକାଇମା ଭଳି ବିଭେଦିତ ପେଶୀକୁ ଉପଯୁକ୍ତ ପରିମାଣର ପୋଷକ ଅନୁକୂଳ ପରିବେଶ ଯୋଗାଇ ଦେଲେ ତାହା ପୂର୍ଣ୍ଣ ବିଭାଜନକ୍ଷମ ହୋଇଥାଏ। ଆଚ୍ଛା ଦେଖନ୍ତୁ, ଏ ଯେଉଁ ହେଲା ପାରେନକାଇମା ଭଳି କିଛି ଅଛନ୍ତି ଯେଉଁମାନେ କି ଟିସୁ କଲଚର, ମାନେ ୱାନ୍ସ ଟିସୁ ତିଆରି ହେଇଗଲା ବୋଲେ ସେମାନେ କେମିତି ଆଉ ଅଲଗା ବା ସେମାନେ କ'ଣ କରିପାରନ୍ତି ନାହିଁ? ସେ କହିଲା ନା ସେମାନେ ଅଲଗା ଅଲଗା ବା ପୁନଃ ବିଭାଜନ ହେଇପାରନ୍ତି ନାହିଁ ବା ସେ ଅଲଗା ଆଉ ଥରେ ଭାଗ ମାନେ ବିଭାଜନ ହେବା କ୍ଷମତା ସେମାନେ ହରାନ୍ତି ଯେଉଁ କହିଲା, ହଁ କି ନାହିଁ? କିନ୍ତୁ ଏଇଠି କ'ଣ କହୁଛି? ଯଦି ସେମାନଙ୍କୁ ଯଦି ଅନୁକୂଳ ପରିବେଶ, ଯଦି ସେମାନଙ୍କୁ ଯଦି ଦରକାର ପରିବେଶ, ଯଦି କି ଭିଟାମିନ୍ ଦରକାର, ଏନଜାଇମ୍ ଦରକାର, ଜଳ ଦରକାର, ଯଦି ସେଗୁଡ଼ାକ ମାନେ ଯୋଗାଇ ଦିଆଯିବ, ସେମାନେ ଆଉ ଥରେ କ'ଣ ନା ଭାଗ ଭାଗ ହେଇପାରିବେ, ସେ କହୁଛି। ଏଣୁ ଏକ ଜୀବନ୍ତ ଜୀବକୋଷ କିମ୍ବା ଜୀବନ୍ତ ଟିସୁକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଜୀବାଣୁମୁକ୍ତ ପୋଷକ ମାଧ୍ୟମରେ ବୃଦ୍ଧି କରାଇ ଏକ ପ୍ରତିରୂପୀ ଉଦ୍ଭିଦ ସୃଷ୍ଟି ପର୍ଯ୍ୟନ୍ତ ସମସ୍ତ କୋଷ ଗଠନକୁ ଟିସୁ ପୋଷଣ କୁହାଯାଏ। ଦେଖନ୍ତୁ, ଏବେ ବୁଝିବା। ମନେକର ଏଇଟା ହେଉଛି କ'ଣ ନା ଗୋଟେ ପାରେନକାଇମାର କୋଷଟି। ତ ଇଏ କ'ଣ ହେଲା ନା ୱାନ୍ ସାଇଡ଼୍ ଟିସୁ ହେଇଗଲା ବୋଲେ ଇଏ ଆଉ ଥରେ ପୁନଃ ବିଭାଜନ ହେଇପାରିବ ନାହିଁ। ଠିକ୍ ଅଛି। ତ ୟାକୁ କ'ଣ କରାଯିବ ନା ୟାକୁ ଯେତିକି ଆବଶ୍ୟକ ଏନଜାଇମ୍ ହଉ କି ଜଳ ହଉ କି ଯାହା ବି ହଉ, ଭିଟାମିନ୍ ହଉ, ତ ୟାକୁ ଯଦି ଯୋଗାଇ ଦିଆଯିବ, ଦେନ୍ ଇଏ କ'ଣ ହେବ ନା ଆଉ ଥରେ ଭାଙ୍ଗି ବା ଆଉ ଥରେ କନଷ୍ଟ୍ରକ୍ସନ୍ ହେଇପାରିବ, ସେ ସୃଷ୍ଟି ହେଇପାରିବ। ତ ୟା କ'ଣ କରାଯିବ ନା ୟାକୁ piece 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 କରିକି କ'ଣ ନା ୟାକୁ ଏକ ବାୟୁରୋଧୀ ବା ୟାକୁ ପବନ ନ ପଶିବା ଭଳି କିଛି ଜାଗାରେ ୟାକୁ ସବୁ ଖାଦ୍ୟ ଦେଇକି ବା ଅଲ୍ ନ୍ୟୁଟ୍ରିସନ୍ ତାକୁ ସପ୍ଲାଏ କରିକି ତାକୁ ବଢ଼ାଯିବ। ଠିକ୍ ଅଛି ନା? ତାପରେ ଇଏ ଭଲସେ ବଢ଼ିପାରିବ। ତ ଏହି ପ୍ରକ୍ରିୟାକୁ କ'ଣ ନା ଟିସୁ ପୋଷଣ ବା ଟିସୁ କଲଚର ବୋଲି କୁହାଯାଏ। ଠିକ୍ ଅଛି। ଦେନ୍ କ'ଣ କହିଲା? ଏହି ପ୍ରକ୍ରିୟାରେ ପ୍ରଥମେ ଆମେ ଗୋଟିଏ ଉଦ୍ଭିଦର ଉପଯୁକ୍ତ ସୁସ୍ଥ ଏବଂ ତରୁଣ ଅଂଶ ଚୟନ କରାଯାଏ। ଚୟନ ବୋଲେ କ'ଣ କିରେ? ସରି, ଚୟ କରାଯାଏ। ଚୟ ବୋଲେ ବାଛିବା, ଚୟନ ଆକ୍ଚୁଆଲି ହେବା କଥା ଏଇଟା। ମାନେ ଗୋଟେ କଅଁଳ ଅଂଶକୁ ସିଲେକ୍ଟ କରାଯିବ ଏବଂ ସେହି ଗଛରୁ ତାକୁ ଅଲଗା କରାଯିବ। ତାକୁ ଟିସୁ କଲଚର କରିବାର ଅଛି ନା, ଗୋଟେ ଡାଳକୁ ଅଲଗା କରିବାକୁ ପଡ଼ିବ ବାଛିକି। ତାହାକୁ ବିସ୍ଥାପିତ ଅଂଶ ବା ଏକ୍ସପ୍ଲାଣ୍ଟ କୁହାଯାଏ। ଦେଖନ୍ତୁ, ଏଇଟା ମନେକର ଗୋଟେ ଅରିଜିନାଲ ପ୍ଲାଣ୍ଟ ଏବଂ ଏଇଟା ଗୋଟେ ଡାଳ। ତ ୟାକୁ ଯଦି ମୁଁ କାଟିକି ଯଦି ମୁଁ ଅଲଗା କରିଦେଲି, ତ ଏଠୁ ଇଏ ଅଲଗା ହେଇଗଲା। ଦେନ୍ ଏଇଟା ହେଉଛି ଏକ୍ସପ୍ଲାଣ୍ଟ। ଠିକ୍ ଅଛି। କାଣ୍ଡ, ମୂଳ, କନ୍ଦ ବା ଧାବକ କନ୍ଦର ପାରେନକାଇମା ଟିସୁ ଏହି କାର୍ଯ୍ୟ ପାଇଁ ଖୁବ୍ ଅନୁକୂଳ। କ'ଣ ହେଉଛି? କାଣ୍ଡ, ମୂଳ, କନ୍ଦ ବା ଧାବକ କନ୍ଦର ପାରେନକାଇମା ଟିସୁ, ଏ ଯେଉଁ କିଛି ପାରେନକାଇମା ଟିସୁ ଅଛନ୍ତି ଆମର ପ୍ଲାଣ୍ଟ ଟିସୁ ଗୁଡ଼ାକ, ତ ଏଇ ଟିସୁ ମାନେ କ'ଣ କରନ୍ତି ନା ଏ କାର୍ଯ୍ୟ ପାଇଁ ଆମକୁ ବହୁତ ବା ଏକ୍ସପ୍ଲାଣ୍ଟକୁ ବଢ଼ାଇବା ପାଇଁ ବହୁତ କାମରେ ସାହାଯ୍ୟ କରନ୍ତି। ତ ସେହି ଏକ୍ସପ୍ଲାଣ୍ଟକୁ ନେଇ ଉପଯୁକ୍ତ ପୋଷାକରେ ସ୍ଥାପନ କଲେ, ପୋଷକରେ ପୋଷାକରେ ସ୍ଥାପନ କଲେ କିଛି ଦିନ ପରେ ସେଥିରୁ କାଲସ ବାହାରେ। କାଲସ ବୋଲେ କ'ଣ କି ଆମର ଯେଉଁ କଅଁଳ ପତ୍ର ଗୁଡ଼ାକ ସେମାନେ ସେଠୁ ବାହାରିବାକୁ ଆରମ୍ଭ କରନ୍ତି, କାହିଁକିନା ସେ ନୂଆ ଗଛ ସୃଷ୍ଟି ହେବାର ସେଇଟା ସଂକେତ ଦିଏ। ଟିସୁ ପୋଷଣ ଦ୍ୱାରା ଅନିୟମିତ ଭାବେ ସଜ୍ଜିତ ପାରେନକାଇମା ପେଶୀ କୋଷ ଗୁଡ଼ିକର ଏକ ଆକାରବିହୀନ ପିଣ୍ଡକୁ କାଲସ କୁହାଯାଏ। ଘଟଣା କ'ଣ କହୁଛେ? ଆମେ ଟିସୁ ପୋଷଣ ପାଠ ପଢ଼ୁଛେ, ଟିସୁ ପୋଷଣକୁ ବଢ଼ାଇବାକୁ ପଡ଼ୁଛି, ସେଥିପାଇଁ ଆମକୁ ପାରେନକାଇମାକୁ ଆଣିବାକୁ ପଡ଼ୁଛି କି ନାହିଁ? ତ ୟା କହୁଛୁ କାଲସ କେତେବେଳେ କହୁଛନ୍ତି ଆପଣ ଦେଖନ୍ତୁ।
ଯେଉଁ ଟିସୁ କଲଚର୍ ଆପଣ କରୁଛନ୍ତି, ହେ ନା ନାଇଁ? ମନେକର ଭାବନ୍ତୁ ଏଇଟା ଆମର ଟିସୁଟି, ୟାକୁ ମୋତେ ବଢ଼େଇବାର ଅଛି। ତ ୟାକୁ ମୁଁ କ'ଣ କରିବି ନା କିଛି ଏଇଟା କ'ଣ ଅସଜ୍ଜିତ ହେଇକି ଅଛି ଭାବି ନିଅନ୍ତୁ, ଆକାର ବିହୀନ, ହଁ କି? ଆକାର ବିହୀନ ପିଣ୍ଡକୁ କାଲସ୍ କୁହାଯାଏ। That means ଏଇଠୁ ଯେଉଁ କିଛି ବାହାରିବାକୁ ସେ ପ୍ରସ୍ତୁତ ହେଉଛି, କିଛି ଆକାର ହିଁ ନାହିଁ ତାର, ତ ଆକାର ହିଁ ବିହୀନ ପିଣ୍ଡକୁ କାଲସ୍ କହୁଛନ୍ତି। ଠିକ୍ ଅଛି। ଯଦି ଆପଣ ପ୍ରାକ୍ଟିକାଲ ହିସାବରେ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସ୍କୁଲର ଟିଚରମାନଙ୍କୁ ସହାୟତା ନେଇପାରିବେ। ଠିକ୍ ଅଛି, ଯେ କାଲସ୍ କ'ଣ, ରାଇଟ୍? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି। କାଲସର ପରବର୍ତ୍ତୀ ବୃଦ୍ଧି ଏବଂ ବିଭେଦନ ପାଇଁ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ହରମୋନ୍ ଥିବା ପୋଷକକୁ ସ୍ଥାନାନ୍ତରିତ କରାଯାଏ। ପୋଷକ, ଯେଉଁଟାକି ଗୋଟେ ଉଦ୍ଭିଦ ପାଇଁ ଆବଶ୍ୟକ ନ୍ୟୁଟ୍ରିସନ୍ ବା ପୋଷକ ପଦାର୍ଥ ଥାଏ, ତାକୁ ସେଇଠି ବୁଡ଼ାଯାଏ, ବୁଡ଼େଇକି ରଖାଯାଏ। ଠିକ୍ ଅଛି। କାଲସର ପୁନଃ କର୍ଷଣ ଦ୍ୱାରା ସେଥିରୁ ଚାରା ଉଦ୍ଭିଦ ବାହାରେ ବା ଚାରା ବାହାରେ ଆକ୍ଚୁଆଲି ବା ଚେର ବାହାରେ, ରାଇଟ୍? ଚାରା ଉଦ୍ଭିଦ ଗୁଡ଼ିକୁ ନିୟନ୍ତ୍ରିତ ଅବସ୍ଥାରେ ବୃଦ୍ଧି କରାଗଲେ ତାହା ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିବର୍ତ୍ତିତ ହୁଏ। କ'ଣ କରାଯିବ ସେ କହିଲା? ନିୟନ୍ତ୍ରିତ ଅବସ୍ଥାକୁ କଣ୍ଟ୍ରୋଲ କରାଯିବ, ଦେଖାଯିବ ଯେ ଚେର ଯାକ କ'ଣ ହେଉଛି, ହଁ, ତାର କାଲସ ଯାକ ଠିକ୍ ସେ ବାହାରୁଛି ନା ନାହିଁ। ପୁଣି ଯଦି ସବୁ ଯାକ ଠିକ୍ ଠାକ୍ ତାକୁ ନ୍ୟୁଟ୍ରିସନ୍ ସପ୍ଲାଏ କରାଯିବ, ତ ସେ ଏକ ଧୀରେ ଧୀରେ ବଡ଼ ଗଛରେ ପରିଣତ ହେବ। ଠିକ୍ ଅଛି। ତ ଏହି ପ୍ରକ୍ରିୟାକୁ ସୂକ୍ଷ୍ମ ବଂଶ ବିସ୍ତାର କୁହାଯାଏ। ଧୀରେ କରିକି ସେଠୁ କ'ଣ ନା ଗୋଟେ ଗଛରୁ ବିଭିନ୍ନ କାଲସ ଉତ୍ପାଦନ କରାଯିବ, ନୁହଁ କି? ପାରେନକାଇମା ଗଛ ଆଣିକି ତାର ଧୀରେ ଧୀରେ ତାକୁ ଟିସୁ କଲଚର କରାଯିବ, ନୁହଁ କି? ବର୍ତ୍ତମାନ ଏହି ପ୍ରକ୍ରିୟା ମାଧ୍ୟମରେ ଅଳ୍ପ ସମୟ ମଧ୍ୟରେ ଖୁବ୍ କମ୍ ସ୍ଥାନରେ ବହୁ ସଂଖ୍ୟାରେ ଉଦ୍ଭିଦ ସୃଷ୍ଟି କରାଯାଇପାରୁଛି। ସତ କଥା। ମନେକର ଏଡ଼େଟା ଗୋଟେ ମୋତେ ପିସ୍ ଦିଆଯିବ, ତ ୟାକୁ ମୁଁ 10 ପିସ୍ କରିବି, ତ 10ଟା ଗଛ ଏଠୁ ବାହାରିଲା। ତ ଗୋଟେ ଗଛ ଥିଲା, ଆସିଲା କେତେ ଆମର? 10ଟା ଗଛ। ଦେନ୍ ସାଙ୍ଗେ ସାଙ୍ଗେ ହେଇପାରୁଛି କି ନାହିଁ ଟିସୁ କଲଚର ମାଧ୍ୟମରେ? ସେ କଥା ସେ କହୁଛୁ। ଏହା କୃଷି, ଉଦ୍ୟାନ କୃଷି ଆଉ ଯେଉଁ ନର୍ସରୀ ଯେଉଁ ବନାଉଛନ୍ତି, ପାର୍କ ଯେଉଁ ବନାଉଛନ୍ତି, ହଁ କି ନାହିଁ, ସେ କଥା ଓ ବନୀକରଣ କାର୍ଯ୍ୟରେ ବହୁ ମାତ୍ରାରେ ଆଦୃତ ହୋଇପାରୁଛି। ମନେକର ମୁଁ ମଞ୍ଜି ଲଗେଇବି, ମଞ୍ଜି ଗୋଟେ ଗଛ ହେବା ପାଇଁ ମୋତେ 7-8 ମାସ ଲାଗିଯିବ, ହଁ କି ନାହିଁ? କିନ୍ତୁ ମୁଁ ଟିସୁ କଲଚର ଯଦି କରିବି, ତ ଏ ସାଇଜ୍ର ଗଛ ହେବା ପାଇଁ ମୋତେ କମ୍ ସେ କମ୍ 2 ସପ୍ତାହ ନହେଲେ ବେଶୀ ହେଲେ ଏକ ମାସଟିଏ ଲାଗିଯିବ, ହଁ କି ନାହିଁ? କମ୍ ସମୟ ଭିତରେ ବହୁତ ଗଛ ହେଇଯିବ, ହଁ କି ନାହିଁ? କିନ୍ତୁ ଆମକୁ ମଞ୍ଜି ଯେତିକି ମିଳିବ ନାହିଁ, ବରଂ ତାଠୁ ଅଧିକା ଟିସୁ କଲଚରରେ ଗଛ ଅଧିକା ମିଳିବେ, ହଁ କି ନାହିଁ? ସେ କଥା ସେ କହିଲା। ତା ଛଡ଼ା ଏହି ପ୍ରକ୍ରିୟାରେ ରୋଗମୁକ୍ତ ଉଦ୍ଭିଦ ମଧ୍ୟ ସୃଷ୍ଟି କରାଯାଉଛି। କାହିଁକି? କାହିଁକିନା ତାକୁ ବହୁତ କେୟାର ନିଆଯାଉଛି, କାହିଁକିନା ତାକୁ ପୋଷକ ମଧ୍ୟରେ ଗୁଡ଼େଇକି ରଖାଯାଉଛି। ତାକୁ ବାହାରୁ ଫଙ୍ଗସ୍ ଗୁଡ଼ାକ ଲାଗିପାରିବେ ନାହିଁ, ଯେଉଁଟାକି ଗଛ ଗୁଡ଼ାକ ପାଇଁ କ୍ଷତିକାରକ। ତ ବହୁତ ଇଜିଲି ଏଗୁଡ଼ାକ ସୃଷ୍ଟି କରିକି କ'ଣ ନା ଆମର ଯେଉଁ ନୂଆ ଜଙ୍ଗଲ ସୃଷ୍ଟି କରାଯାଇପାରୁଛି, ଜଙ୍ଗଲର କ୍ଷୟ ମାନେ ପୂରଣ କରାଯାଇପାରୁଛି। ଠିକ୍ ଅଛି। ତ I Hope ଏ ଭିଡ଼ିଓଟି ବୁଝା ପଡ଼ିଲା। ଯଦି ବୁଝା ପଡ଼ିଲା, ଗୋଟେ ଲାଇକ୍ ମଧ୍ୟ କରିଦେବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ଠିକ୍ ଅଛି। Thank you, thank you so much. ଦେଖା ହେବ ଅଲଗା ଏକ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you.